ଟିକାକରଣରେ ଦେଶରେ ବାକି ସହରକୁ ମାତ୍ ଦେଲାଣି ଭୁବନେଶ୍ୱର। ଟିକା ଦେବା ପାଇଁ ଦିନକୁ 200ରୁ ଅଧିକ କେନ୍ଦ୍ରରେ ଟିକାକରଣ ଏବଂ ଦିନକୁ 30,000 ଲୋକଙ୍କୁ ଟିକା, ଡ୍ରାଇଭ୍ ଇନ୍ ଟିକା, ବାସହରା, ଭିକାରୀ, ବସ୍ତି ବାସିନ୍ଦାଙ୍କୁ ଟିକା ଭଳି ବହୁ ଅଭିନବ ପଦକ୍ଷେପ ନେଇ ଭୁବନେଶ୍ୱର ଏବେ ଦେଶରେ ଚର୍ଚ୍ଚିତ ସହର ପାଲଟି ଯାଇଛି। ଏପରିକି ଅଧିକ ଜନସଂଖ୍ୟା ବିକଶିତ ସହରଙ୍କ ତୁଳନାରେ ହେଉ କି କମ୍ ଜନସଂଖ୍ୟା ବିଶିଷ୍ଟ ସହର, ସମସ୍ତଙ୍କଠାରୁ ଆଗରେ ରହିଛି ଭୁବନେଶ୍ୱର। ଏଥିପାଇଁ ସମସ୍ତଙ୍କୁ ଟିକା ଦେବାରେ ଭୁବନେଶ୍ୱର ଦେଶର ପ୍ରଥମ ସହର ହେବାକୁ ଯାଉଛି। ତେବେ ରାଜ୍ୟ ସରକାର ଜୁଲାଇ 15 ସୁଦ୍ଧା ସମସ୍ତଙ୍କୁ ଟିକାର ପ୍ରଥମ ଡୋଜ୍ ଦେବେ ବୋଲି ଘୋଷଣା କରିଥିଲେ। ଏହି ଟାର୍ଗେଟକୁ ହାସଲ କରିବା ପାଇଁ ବିଏମ୍ସି ଦୈନିକ ଟିକାକରଣ 18,000ରୁ 28,000କୁ ହଠାତ୍ ବୃଦ୍ଧି କରିଥିଲା। ଏହାପରେ ଦୈନିକ 30,000 ଲୋକଙ୍କୁ ଟିକା ଦେଇ ଜୁଲାଇ 1 ସୁଦ୍ଧା ପ୍ରଥମ ଡୋଜ୍ ଟିକା ଟାର୍ଗେଟ ହାସଲ କରିନେଇଛି। ରାଜଧାନୀରେ ଏବେ ଜନସଂଖ୍ୟା 10,97,000 ଥିବାବେଳେ ଏଥିରୁ 9,07,194 ଜଣଙ୍କୁ ଟିକା ଦେବାକୁ ଯୋଜନା ହୋଇଥିଲା। କିନ୍ତୁ ଆଜି ସୁଦ୍ଧା 9,67,099 ଜଣଙ୍କୁ ପ୍ରଥମ ଡୋଜ୍ ଟିକା ଦିଆସରିଲାଣି। ଏଥିରୁ 5,15,971 ଜଣ ଦ୍ୱିତୀୟ ଟିକା ନେଇସାରିଲେଣି। ଯେଉଁମାନେ ଟିକା ନେଇନାହାନ୍ତି, ସେମାନେ ବିନା ବୁକିଂରେ ଟିକାକରଣ କେନ୍ଦ୍ରକୁ ଯାଇ ଟିକା ନେଇପାରିବେ।
ଦେଖିବେ, ଭୁବନେଶ୍ୱରରେ ଆମେ କାଲି ସୁଦ୍ଧା ଆମର ଯାହା ଟାର୍ଗେଟେଡ ପପୁଲେସନ ଥିଲା, ଯୋଉମାନେ ଏଲିଜିବଲ ଅଛନ୍ତି, ପ୍ରାୟ ଆମେ ସମସ୍ତଙ୍କୁ ଫର୍ଷ୍ଟ ଡୋଜ ଟୀକା ଦେଇସାରିଛୁ ଏବଂ ଆମର ଲକ୍ଷ୍ୟ ଅଛି କି 31 ଜୁଲାଇ ସୁଦ୍ଧା ଆମେ ସମସ୍ତ ଏଲିଜିବଲକୁ ସେକେଣ୍ଡ ଡୋଜ ଟୀକା ମଧ୍ୟ ଦେଇସାରିବୁ। ଆସନ୍ତାକାଲିଠୁ ୱାକ୍ ଇନ୍ ଟୀକାକରଣ ଆରମ୍ଭ କରାଯାଇଛି, କିନ୍ତୁ ଯୋଉଠି ଯୋଉମାନେ ଫର୍ଷ୍ଟ ଡୋଜ ନେଇଛନ୍ତି, ସେଠି ଯାଇକରି ତାଙ୍କର ସେକେଣ୍ଡ ଡୋଜ ୱାକ୍ ଇନ୍ ରେ ନେଇପାରିବେ। ପ୍ଲସ୍ ଆମେ କେତେ ଗୁଡେ ନିର୍ଦ୍ଦିଷ୍ଟ ସେଣ୍ଟରରେ ୱାକ୍ ଇନ୍ ଫର୍ଷ୍ଟ ଡୋଜ ପାଇଁ ବି ଖୋଲା ରଖିଛୁ। ଯଦି କେହି ରହିଯାଇଥିବେ, କୌଣସି କାରଣ ଯଦି ଟୀକା ନେଇପାରିନଥିବେ, ସେମାନେ ସେଠିକି ଯାଇକି ମଧ୍ୟ ୱାକ୍ ଇନ୍ ରେ ସେମାନେ ଟୀକା ନେଇପାରିବେ। ଏହା ଛଡା ଆମେ ମପଅପ୍ ଡ୍ରାଇଭ୍ ବି ଆମେ ଆରମ୍ଭ କରିବୁ କାଲିଠୁ, ବିଭିନ୍ନ ଜାଗାରେ ବୁଲି ବୁଲିକି, ଯେମିତି କି ଯୋଉମାନେ ରହିଯାଇଛନ୍ତି ତାଙ୍କୁ ମଧ୍ୟ କଭର କରାଯିବ। ଫର୍ଷ୍ଟ ଡୋଜ ଟୀକା ଆମେ 100% ଲୋକଙ୍କୁ ଦେଇସାରିଛୁ। ଆଜ ପର ଯୋଉ ଆମର ଯୋଉ ପ୍ରୋଜେକ୍ଟେଡ ଟାର୍ଗେଟ ଅଛି, ଏଷ୍ଟିମେଟେଡ ଟାର୍ଗେଟ ଅନୁସାରେ ଆମେ ସମସ୍ତଙ୍କୁ ଫର୍ଷ୍ଟ ଡୋଜ ଦେଇସାରିଛୁ। 31 ଜୁଲାଇ ସୁଦ୍ଧା ଆମେ ଡବଲ ଡୋଜ ଟୀକା ସମସ୍ତଙ୍କୁ ଦବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ ଟିଭି ରିପୋର୍ଟର ସୁଜାତା ମହାପାତ୍ର ରହୁଛନ୍ତି। ସୁଜାତା, ଆମେ କହିପାରିବା ଭୁବନେଶ୍ୱରରେ ଟିକା ଟାର୍ଗେଟ ହାସଲ ଏବଂ ଯାହା ଟାର୍ଗେଟ ରଖାଯାଇଥିଲା ତାକୁ ବର୍ତ୍ତମାନ ହାସଲ କରାଯାଉଛି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି ବିଏମସିର। ସୁଜାତା।
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହା ଏକ ଗୋଟେ ବଡ ପଦକ୍ଷେପ ଯେ ଭୁବନେଶ୍ୱରରେ ସମସ୍ତେ ପ୍ରଥମ ଡୋଜ ଟୀକା ନେଇ ସାରିଲେଣି, ଯାହାକି ଗୋଟେ ବହୁତ ବଡ ଟାର୍ଗେଟ ଆଚିଭ କରିବା ଜିନିଷ। ଏବଂ ଯାହା ବିଏମସି କମିଶନର ସୂଚନା ଦେଉଥିଲେ ଯେ ଜୁଲାଇ 31 ସୁଦ୍ଧା ସମସ୍ତ ଟୀକାକରଣ ସରିବ ବା ପ୍ରଥମ ଡୋଜ ଏବଂ ଦ୍ୱିତୀୟ ଡୋଜ ମିଶି ସମସ୍ତ ଟୀକାକରଣ ସରିବ। ଯେହେତୁ ଟୀକାକରଣକୁ ମାସିଭ ଆରମ୍ଭ କରାଯାଇଥିଲା, ଆପଣ ଡ୍ରାଇଭ ଇନ୍ ଭ୍ୟାକ୍ସିନେସନ କୁହନ୍ତୁ, ଆଶ୍ରୟସ୍ଥଳକୁ ଯାଇକି ଯୋଉ ବାସହରା ଭିକାରୀ ମାନେ ରହିଛନ୍ତି ସେମାନଙ୍କୁ କୁହନ୍ତୁ, ବସ୍ତି ବାସିନ୍ଦାଙ୍କୁ କୁହନ୍ତୁ, ତାପରେ ଘରକୁ ଘର ଯାଇକି ଯୋଉ ବରିଷ୍ଠ ନାଗରିକ ମାନେ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚି ମଧ୍ୟ ଟୀକାକରଣ କରାଯାଇଥିଲା। ତାପରେ ଯୋଉ ବୃଦ୍ଧାଶ୍ରମ ସବୁ ରହିଛି, ଅନାଥାଶ୍ରମ ସବୁ ରହିଛି, ସେଠିକି ମଧ୍ୟ ବିଏମସି ପହଞ୍ଚି ଟୀକାକରଣ କରିଥିଲା। ତ ସବୁ ଦିଗକୁ ଗୁରୁତ୍ୱର ସହ ନେଇ ଭୁବନେଶ୍ୱର ମହାନଗର ନିଗମ ଟୀକାକରଣକୁ ଗୋଟେ ବଳିଷ୍ଠ ବା ମୁଖ୍ୟ କଥା ହିସାବରେ ଧରିଥିଲା ଏବଂ ଯେଉଁ ଡୋଜ ଟାର୍ଗେଟକୁ ସେ ହାସଲ କରିବାକୁ ଚାହୁଁଥିଲା, ଯେଉଁ ଟାର୍ଗେଟକୁ ଫୁଲଫିଲ କରିବାକୁ ସିଏ ମନସ୍ଥ କରିଥିଲା, ସେଇ ହିସାବରେ ଭୁବନେଶ୍ୱର ବର୍ତ୍ତମାନ ପ୍ରଥମ ଡୋଜ ଟାର୍ଗେଟ ହାସଲ କରିସାରିଛି ଏବଂ ଆସନ୍ତା ଜୁଲାଇ 31 ସୁଦ୍ଧା ଦ୍ୱିତୀୟ ଡୋଜ ଟାର୍ଗେଟ ହାସଲ କରି 31 ସୁଦ୍ଧା ସମସ୍ତ ପ୍ରକ୍ରିୟା ଟୀକାକରଣ ସରିବ ବୋଲି ଯାହା ବିଏମସି କମିଶନର ସୂଚନା ଦେଇଛନ୍ତି। ଏବଂ ଆ ସହିତ ଆଉ ଗୋଟେ କଥା, ପୂର୍ବରୁ ବୁକିଂକୁ ଗୁରୁତ୍ୱ ଦିଆଯାଇଥିଲା, ବର୍ତ୍ତମାନ ଆଉ ବୁକିଂ ସ୍ଲଟକୁ ଏତେ ଗୁରୁତ୍ୱ ଦିଆଯାଉ ନାହିଁ। ଯୋଉମାନେ ନିଜ ନିଜର ପ୍ରଥମ ଡୋଜ ଟୀକା ଯେଉଁ ଟୀକାକରଣ କେନ୍ଦ୍ରରୁ ନେଇଥିଲେ, ସେମାନେ ସେଠାକୁ ଯାଇ ନିଜର ପ୍ରଥମ ଡୋଜ ଟୀକାକରଣର ଲେଟର ଏବଂ ତା ସହିତ ତାଙ୍କୁ ଯୋଉ ଆସିଥିବ ଯୋଉ ମେସେଜଟା, ତାକୁ ଦେଖେଇ ମଧ୍ୟ ଦ୍ୱିତୀୟ ଡୋଜ ନିଆଯାଇପାରିବ। କାହିଁକିନା ବହୁତ ସମୟରେ ଦେଖାଗଲା ବୁକିଂକୁ ନେଇ, ସ୍ଲଟ ବୁକିଂକୁ ନେଇ ବିବାଦ ସୃଷ୍ଟି ହେଲା ଏବଂ ଯୋଉଥି ଯୋଗୁଁ ଗଣ୍ଡଗୋଳ ମଧ୍ୟ କିଛି ଜାଗାରେ ଦେଖାଗଲା। ଏହାକୁ ଗୁରୁତ୍ୱ ଦେଇ ଭୁବନେଶ୍ୱର ମହାନଗର ନିଗମ ଏହି ପଦକ୍ଷେପ ନେଇଥିଲା ଏବଂ ତା ସହିତ ଆସନ୍ତାକାଲି ଠାରୁ ବିନା ବୁକିଂରେ ବି ଟୀକାକରଣ କରାଯିବ, ଯାହା ଏକ ଗୋଟେ ବଳିଷ୍ଠ ପଦକ୍ଷେପ ବିଏମସିର। ତେଣୁ ଆମେ କହିପାରିବା ଯୋଉ 18ରୁ 44 ବର୍ଗ ଥିଲେ ଏବଂ 45 ବର୍ଷରୁ ଯୋଉ ଉର୍ଦ୍ଧ୍ୱ ଥିଲେ, ତା ସହିତ ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ ଏବଂ ସମ୍ମୁଖ ଯୋଦ୍ଧା କୁହନ୍ତୁ, ସମସ୍ତଙ୍କର ଟୀକାକରଣକୁ।
ବିଏମସି ଗୁରୁତ୍ୱ ଦେଇ ସାରିଛି।
ବିଲକୁଲ, ବିଏମସି ପକ୍ଷରୁ ସମସ୍ତଙ୍କୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି ଏବଂ ଇଏ ଟିକାକରଣ ଉପରେ ନିହାତି ଭାବରେ ଗୋଟେ ବଡ଼ ପଦକ୍ଷେପ ବିଏମସି ଗ୍ରହଣ କରିପାରିଛି କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା ମହାପାତ୍ର, ରିପୋର୍ଟର, ତମାମ ସୂଚନା ଦଉଥିଲେ ଦିଗରେ।